କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଆମର ବିଭିନ୍ନ ପ୍ରତିନିଧି ମଧ୍ୟ ଆମକୁ ଲଗାତାର ଯୋଡ଼ି ହେଇକି ଅଧିକ ଖବର ଆମକୁ ଦେଉଛନ୍ତି। ଆଉ ଗୋଟେ ଦୃଶ୍ୟ ଏଠି ଆପଣ ଅପଡେଟ୍ ଭିଜୁଆଲ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ସ୍ଥାନୀୟ ଲୋକ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି ଏବଂ ଯେଉଁ ଆହତ ଥିଲେ ତାଙ୍କୁ ଉଦ୍ଧାର କରିକି ଏବେ ମେଡିକାଲକୁ ନେଇକି ଯାଉଛନ୍ତି। ଆଉ ଏକ ଦୃଶ୍ୟ ବି ଆପଣ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ଯେଉଁ ଯାତ୍ରୀ ଥିଲେ ବା ଟ୍ରେନ୍ରେ ଯେଉଁମାନେ ଅନ୍ୟ ପାର୍ଶ୍ୱରେ ବସିଥିଲେ, ଅନ୍ୟ ବଗିରେ ବସିଥିଲେ, ସେମାନେ ହଠାତ୍ ଆଗକୁ ଆସନ୍ତି ଏବଂ ସେମାନେ ଲୋକଙ୍କୁ ଉଦ୍ଧାର କରନ୍ତି। ତାପରେ ପାଖ ଲୋକ ଯେଉଁମାନେ ଥିଲେ ସେମାନେ ଧାଇଁକି ଆସନ୍ତି, ତାପରେ ତାଙ୍କୁ ଉଦ୍ଧାର କରିକି ମେଡିକାଲକୁ ପଠାନ୍ତି, ଯାହାର ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ସ୍ଥାନୀୟ ଲୋକଙ୍କର ଭୂମିକା ବହୁତ ଅଧିକ ଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁମାନେ ଆହତ ହୋଇଛନ୍ତି ବା ଯେଉଁମାନେ ଗୁରୁତର ବି ଅଛନ୍ତି, ଗୁରୁତରଙ୍କୁ ଷ୍ଟ୍ରେଚରରେ ବୋହିକି ନିଆଯାଉଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କାନ୍ଧେଇକି ନିଆଯାଉଛି। ଏବଂ ଏ ଦୃଶ୍ୟ ଆମ ମନରେ ଗୋଟେ ଆଶଙ୍କା ଜନ୍ମ କରିବ ଯେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଭଗବାନ ନ କରନ୍ତୁ ଏମିତି କିଛି ହେଉ, କିନ୍ତୁ ଏ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରେନ୍ଟି ମାଡ଼ ହେଉଛି, ମାଡ଼ ହେଲା ପରେ ଯାତ୍ରୀବାହୀ ଟ୍ରେନ୍ ସହିତ ଏଇ ଜାଗାରେ ମାଲବାହୀ ଟ୍ରେନ୍ ମାଡ଼ ହେଲା ପରେ ଯେଉଁ ଲୋକ ମଝିରେ ଫସି ଯାଇଛନ୍ତି, ଯେଉଁ ଲୋକ ଭିତରେ ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି। ଇଏ ତା ପରର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଜଣେ ମହିଳାଙ୍କୁ, ଜଣେ ମାଙ୍କୁ ଏଠି ଆହତ ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଉଛି। ସ୍ଥାନୀୟ ଲୋକ ବି ଅଛନ୍ତି, ଯେମିତି ଲାଗୁଛି ସ୍ଥାନୀୟ ଲୋକ ହିଁ ହେଇଥିବେ। ଏବଂ ଆଉ ଗୋଟେ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଇଏ ଘଟଣା ପରର, ଯେତେବେଳେ ଦୁର୍ଘଟଣା ଘଟିଲା ତା ପରର ଦୃଶ୍ୟ ଆପଣ ଗୋଟିଏ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଅନ୍ୟ ଜାଗାରେ ଆହତଙ୍କୁ ଯେମିତି ମେଡିକାଲକୁ ନିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏକାଧିକ ଲୋକଙ୍କ ପ୍ରାଣ ଯାଇଥିବା ଖବର ସାମ୍ନାକୁ ଆସିଛି, କିନ୍ତୁ ଔପଚାରିକ ଭାବରେ କୁହାଯାଇ ନାହିଁ ଏ ସଂଖ୍ୟା 6 କି 10, ତାଠୁ ଅଧିକ, କାରଣ ଗୁରୁତରଙ୍କ ସଂଖ୍ୟା ବହୁତ ଅଧିକ ବୋଲି କୁହାଯାଉଛି। ମେଡିକାଲ ଟିମ୍ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି, ଆମ୍ବୁଲାନ୍ସକୁ ପାଖରେ ରଖାଯାଇଛି ଏବଂ ଯେଉଁମାନଙ୍କୁ ଆହତ ବା ଗୁରୁତର ଅବସ୍ଥାରେ ଅଣାଯାଉଛି ସେମାନଙ୍କୁ ଆମ୍ବୁଲାନ୍ସରେ ନେଇକି ରଖାଯାଉଛି। ଅନେକ ଲୋକଙ୍କୁ ଏବେ ଅଣାଯାଇଛି ଏବଂ ଏ ଅପଡେଟ୍ ବି ସାମ୍ନାକୁ ଆସୁଛି। ଗୋଟେ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି, ଯେଉଁମାନେ ଯାତ୍ରୀ ଅଛନ୍ତି ତାଙ୍କର ନିକଟ ସମ୍ପର୍କୀୟ ହେଇଗଲେ ବା ତାଙ୍କର ପରିବାର ଲୋକ ଯେମିତି ଖବର ପାଇପାରିବେ କେଉଁମାନେ ଆହତ ହୋଇଛନ୍ତି, କେଉଁମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି, କେଉଁଠି ଭର୍ତ୍ତି କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, ଏ ପ୍ରଶ୍ନ ତାଙ୍କ ପରିବାର ଲୋକଙ୍କ ମନକୁ ଆସୁଥିବ। ତେଣୁ ପରିବାର ଲୋକଙ୍କୁ ସୂଚନା ଦେବା ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତାରି ଭିତରେ ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଯେଉଁ ଲୋକ ବି ଖବରଟି ଦେଖୁଥିବେ, ଯେଉଁ ଲୋକ ବି ଯେଉଁ ଯାତ୍ରୀମାନେ ବି ତାଙ୍କ ପରିବାର ଲୋକ ଏହି ଟ୍ରେନ୍ରେ ଯାଉଥିବେ, ତାଙ୍କ ମନକୁ ମଧ୍ୟ ଏହି ପ୍ରଶ୍ନ ଆସୁଥିବ, ଭଗବାନ ଆମ ପରିବାର ଲୋକ ଭଲ ଅଛନ୍ତି ତ? ତେଣୁ ତାଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ ବି ଏବେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, କାରଣ ଏବେ ଅନେକ ହସ୍ପିଟାଲ ମାନଙ୍କରେ ଆହତମାନଙ୍କୁ ଅଲଗା ଅଲଗା ଜାଗାରେ ଭର୍ତ୍ତି କରାଯାଇଥିବା ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରସାଦ ନାୟକ ଆମ ସହିତ ଲଗାତାର ଅଛନ୍ତି। ପ୍ରସାଦ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ? ପ୍ରସାଦ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ଅଛି କି?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଯାହା ବର୍ତ୍ତମାନ ଖବର ଆସିଛି, ଛୋଟ ଛୁଆ ଜଣେ ଯାହାକି ମୃତ୍ୟୁବରଣ କରିଥିବା ଯାହା ଖବର ଆସିଛି, ଟ୍ରେନ ମଧ୍ୟରୁ ତାକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଭାବରେ ସଙ୍ଗୀନ ରହିଛି, ଅଧିକରୁ ଅଧିକ ଯେଉଁଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, ତାକୁ ନେଇକି ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ସ୍ୱତନ୍ତ୍ର ଟିମ୍, ଉଦ୍ଧାରକାରୀ ଟିମ୍ ସହିତ ମେଡିକାଲ ଟିମ୍ ପହଞ୍ଚନ୍ତି, ତା ସହିତ ସ୍ୱତନ୍ତ୍ର ଭାବରେ
मालगाड़ी के पीछे डब्बे से मेमो ट्रेन का सामने इंजन वाला डब्बा टकराया है और इसमें कुछ लोगों को घायल हुए हैं और जो भी घायल थे और हताहत थे उनको सबको निकाल लिया गया है। एक व्यक्ति फंसा हुआ दिख रहा है, उसको निकालने का प्रयास जारी है और रेस्क्यू वर्क चल रहा है।
फिर कितने लोग घायल हुए होंगे?
इस समय एग्जैक्ट संख्या बताना संभव नहीं है, लेकिन जो भी घायल थे उन सबको यहाँ से हॉस्पिटल के लिए रवाना कर कैजुअलिटी होगी, लेकिन कैजुअलिटी की भी एग्जैक्ट संख्या आपको थोड़ी देर बाद ही मैं बता पाऊंगा।
कैजुअलिटी भी कुछ? लो सर।
ତେବେ ଏଠି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ପ୍ରସାଦ, ଆମେ ଦର୍ଶକଙ୍କୁ ଟିକେ ସୂଚନା ବି ଦେଇଦେବା। ଚାମ୍ପା ଜଙ୍କସନ୍ ପାଇଁ 808595652 ନମ୍ବର ଜାରି କରାଯାଇଛି ରେଲୱେ ପକ୍ଷରୁ ଏବଂ ରାୟଗଡ଼ ପାଇଁ 975248560 ଏବଂ ପେନ୍ଦ୍ରା ରୋଡ ପାଇଁ।
इधर हुई, आप इधर हुई, उस साइड हुई, इस साइड थोड़ा सा उधर हुई, उधर हुई।
ये दुर्घटना के बारे में बता देंगे थोड़ा।
ये कोरबा साइड से लोकल ट्रेन आ रही थी और सामने में गुड्स ट्रेन जा रही थी। गतौरा और बिलासपुर के बीच की ये घटना है। बिलासपुर साइड जा रही थी ट्रेन। इन दोनों ट्रेन के बीच में लास्ट बोगी और फर्स्ट बोगी जो है उसमें आपस में एक्सीडेंट हुआ है और इसके कारण से घटना हुई है। इसमें अभी तक 4 कैजुअलिटी का पता लगा है। रेस्क्यू ऑपरेशन अभी चल ही रहा है। इसमें और जो भी होगा उसके बाद अपडेट करेंगे।
Thank you.
बता देंगे सर, एक सिंगा।
ଚାରି ଜଣଙ୍କ ପ୍ରାଣ ଯାଇଥିବା ଖବର ସାମ୍ନାକୁ ଆସୁଛି। ଔପଚାରିକ ଭାବରେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରେଲୱେ ଜାରି କରିପାରେ।
खड़ी हुई थी, उसके पीछे से मालगाड़ी के आखिरी डब्बे से मेमो ट्रेन का जो प्रथम डब्बा है वो टकराया है।
बता देंगे सर, एक सिंगा है।
बोला जी।
अभी ये दुर्घटना हुई है। मालगाड़ी जो खड़ी हुई थी उसके पीछे से मालगाड़ी के आखिरी डब्बे से मेमो ट्रेन का जो प्रथम डब्बा है वो टकराया है।